ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ଆଜି ଓଡ଼ିଶା ତରଫରୁ ଯେଉଁ ପ୍ରେସ୍ ବା ସାମ୍ବାଦିକ ବନ୍ଧୁଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶ୍ରମିକ ଦିବସ ପାଳନ କରି, ସେଥିରେ ସଭାପତିତ୍ୱ କରୁଥିବା ଆମ ନିରଞ୍ଜନ ଭାଇ, କୃଷ୍ଣ ଭାଇ, ବିଷ୍ଣୁ ଭାଇ ଏବଂ ନୂଆ କରି ସଭାପତି ଅଛନ୍ତି ଏବଂ ସମସ୍ତ କଟକ ଏବଂ ଭୁବନେଶ୍ୱର ସମସ୍ତ ସାମ୍ବାଦିକ ବନ୍ଧୁକୁ ମୁଁ ମୋ ତରଫରୁ ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି। ଯାହା ଗୋଟେ ତାଙ୍କ ଭିତରେ ଭାଇଚାରା ବଞ୍ଚାଇବା ପାଇଁ ଏ ଯେଉଁ ଆଜି ବୈଠକଟି କରାହେଇଥିଲା, ତାଙ୍କର ବିଭିନ୍ନ ପ୍ରକାର ତାଙ୍କର ଆଳାପ ଥିଲା। ତାଙ୍କ ଭିତରେ କୌଣସି ସାମ୍ବାଦିକ ବନ୍ଧୁମାନଙ୍କର କ'ଣ ଅସୁବିଧା, ମାନେ ଆଜିର ଦିନରେ ତାଙ୍କର ବାସ୍ତବରେ କ'ଣ ଆବଶ୍ୟକତା, ସେ ବିଷୟରେ ମଧ୍ୟ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଆଲୋଚନା କଲେ। ସେ ଆଲୋଚନାରେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇ ତାଙ୍କ ଦୁଃଖ ସୁଖରେ ସାଥୀ ହେଇ ଏହି ଅନୁଷ୍ଠାନ ଭିତରେ ମୁଁ ସଦସ୍ୟ ହିସାବରେ ନିଶ୍ଚିନ୍ତ ମୋ ତରଫରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କର ପରିବାର ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ଆହୁରି ଆଗକୁ କେମିତି ଦୀର୍ଘାୟୁ ହେଉ, ସୁସ୍ଥ ରହନ୍ତୁ ଏବଂ ଯେଉଁ ଓଡ଼ିଶାର ବିକାଶ ବା ସାରା ବିଶ୍ୱର ବିକାଶର ଯେଉଁ କର୍ଣ୍ଣଧାର, ଯେହେତୁ ସାମ୍ବାଦିକ ବନ୍ଧୁ ଆମେ ଜାଣିତେ ଚତୁର୍ଥ ସ୍ତମ୍ଭ, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ମୁଁ ଆଶା ରଖିଛି ସେମାନଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ ଓଡ଼ିଶାର ଏବଂ ସାରା ରାଜ୍ୟ ଆମେ ଯାହା କହିବା ସର୍ବଭାରତରେ ତାଙ୍କର କେମିତି କୌଣସି ଅସୁବିଧା ସୁବିଧାରେ କୌଣସି ବ୍ୟକ୍ତି ଅସୁବିଧା ଏବଂ ସମସ୍ତଙ୍କର ସ୍ୱଚ୍ଛ ସମାଚାର ବା ସମସ୍ତଙ୍କୁ ନେଇକି ଯେଉଁ ନ୍ୟୁଜ୍ଟି ଦେଉଛନ୍ତି, ସେମାନଙ୍କର ବାର୍ତ୍ତା ହିସାବରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି ଏବଂ ତାଙ୍କ ନ୍ୟୁଜ୍ରେ ଆମର କିଛି ଦୁଃଖୀ ଲୋକଙ୍କର ସୁଖ ଆସୁଛି ଏବଂ ଯାହା ସମାଜରେ ଘଟିଯାଉଛି ତାଙ୍କୁ ଆଣୁଛନ୍ତି ଏବଂ ସମାଜ ଗଠନରେ ତାଙ୍କର ଭୂମିକା ରହୁଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ସେମାନେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଭଳି ତାଙ୍କର ସଂଗଠନ ଆହୁରି ଆଗକୁ ଯାଉ।
ଆନ୍ତର୍ଜାତିକ ଶ୍ରମିକ ଦିବସ ନିମନ୍ତେ ଓଡିଶା କର୍ମଜୀବି ସାମ୍ବାଦିକ ସଂଘ, ଯିଏକି ଭାରତୀୟ ସାମ୍ବାଦିକ ସଂଘ ସହବନ୍ଧିତ ଅନୁଷ୍ଠାନ, ଆଜି RCMS ହଲ୍ରେ ପାଳନ କରାଗଲା। ଏହି ଅନୁଷ୍ଠାନରେ କଟକ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱରର କିଛି ସାମ୍ବାଦିକ ଯୋଗ ଦେଇଥିଲେ। ଆଜିର ଶ୍ରମିକ ଦିବସର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସେ ସମ୍ବନ୍ଧରେ ଆଲୋଚନା କରାଗଲା। ଆମର ଅତିଥିମାନେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସେମାନେ ଶ୍ରମିକ ଦିବସର ତାତ୍ପର୍ଯ୍ୟ କ'ଣ ସେ ବିଷୟରେ ଆଲୋଚନା କଲେ। ସାମ୍ବାଦିକମାନେ ସେମାନଙ୍କର କର୍ତ୍ତବ୍ୟ କେମିତି ପାଳନ କରିବେ, ଶ୍ରମିକ ଦିବସ କାହିଁକି ପାଳନ କରାଗଲା, ଶ୍ରମିକ ଦିବସର ଇତିହାସ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟିଯାଇଛି, ଯେଉଁମାନେ ଶ୍ରମିକମାନେ କ'ଣ ଲାଭାନ୍ୱିତ ହୋଇଛନ୍ତି, ଆହୁରି ବି ଶ୍ରମିକମାନଙ୍କର ଦାବି ସରକାରଙ୍କ ଠାରୁ ପାଇବାର ଅଛି, ସେଗୁଡ଼ା ବିଷୟରେ ଆଲୋଚନା କରାଗଲା, ବ୍ୟାପକ ଆଲୋଚନା କରାଗଲା।
ମୋ ନାଁ ଅନ୍ନଦା ପ୍ରସାଦ ଦାସ। ମୁଁ ଏଥର ଜିଲ୍ଲା ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଭୁବନେଶ୍ୱର ସଭାପତି ହିସାବରେ ପ୍ରଥମ ମିଟିଂ ଉପସ୍ଥିତ ହେଲି। ଶ୍ରମିକଙ୍କ ସମସ୍ୟା ସହିତ ବହୁତ ଆଗରୁ ମୁଁ ଜଡ଼ିତ। ଯେହେତୁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଇଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେତେବେଳେ ଲୋକମାନେ, ସାଧାରଣ ଲୋକଟିଏ କେଉଁ ଜାଗାରେ ଭରସା ନ ପାଏ, ଫେରିକି ଶେଷରେ ତା'ର ଗୋଟେ ଆଶା ଥାଏ, ମୁଁ ଜଣେ ସାମ୍ବାଦିକ ପାଖକୁ ଗଲେ ମୋର କିଛି ସଫଳ ମିଳିବ। ତେଣୁ ସେଥିପାଇଁ ଆମେ ଆଜି ଶ୍ରମିକ ଦିବସରେ ତାହାକୁ ପାଳନ କରି ଆମର ସାମ୍ବାଦିକ ବନ୍ଧୁମାନଙ୍କର କୌଣସି ସୁବିଧା ଅସୁବିଧା ଆମେ କେମିତି ନିର୍ଯାସ କରିବୁ ସେ ବିଷୟରେ ପ୍ରୟାସ କରିବା ପାଇଁ ଆମେ ଏକଜୁଟ ହୋଇଛୁ। ଆଉ ଯେଉଁମାନେ ଉପସ୍ଥିତ ଅଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।